ହାଏ ଗାଇସ୍, ଆମେ ବାହାରିଲୁ ତାରାତାରିଣୀ ଯିବା ପାଇଁ ମନ୍ଦିର। ଆଉ ଆମେ ତିନି ଜଣ ଯାଉଛୁ। ସକାଳ ୱେଦର ବି ପୁରା ରଫ୍ ଅଛି। ଇଏ ହେଲେ ମୋ ସାଙ୍ଗରେ ଯାଉଛନ୍ତି ଦି ଜଣ। ତ ଆମେ ଏବେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଆମେ ବି ପହଞ୍ଚି ଯାଇଛୁ ବସ୍ ଭିତରେ। ଆଉ ବସ୍ ଏଠୁ ସିଧା ଯିବୁ ତାରାତାରିଣୀ। ହ୍ୟାଲୋ ଗାଇଜ୍, ଆମେ ଆସିକି ପହଞ୍ଚି ତାରାତାରିଣୀ ମନ୍ଦିରରେ। ଏଇ ହେଉଛି ମନ୍ଦିରର ଫାଷ୍ଟ ଗେଟ୍। ଏଇଠୁ ବସ୍ ଯାଉଛି, ଯେଉଁଟା ଟିକେଟ୍ କରିବାକୁ ପଡ଼ିବ ଆମର। ଆଉ ଆମେ ଏଇଠୁ ଭୋଗ କିଣିବାର ଅଛି। ଏବେ ଚାଲ ଭୋଗ କିଣିବା।
ଏଇଟା ନଡ଼ିଆ ଗୋଟେ, ଦୀପ ଦୁଇଟା, ଚୁଡ଼ି ଦୁଇଟା, ଗୋଟେ ତାରାତାରିଣୀ ଦୁଇ ଭଉଣୀ ତ ସବୁ ଦୁଇ ଦୁଇଟା ଦିଆହେଇଯାଉଛି, ଖାଲି କଦଳୀ।
ତ ପାହାଡ଼ ଉପରକୁ ଯିବାକୁ ହେଲେ ବସ୍ ଟିକେଟ୍ କରିବାକୁ ପଡ଼ୁଛି। ଏଠି ଆମର ବସ୍ ଟିକେଟ୍ ହେଉଛି 10 ସାଇଡ଼୍ରେ। ଟିକେଟ୍ ରେଡ଼ି ତ। ଆଉ ବସ୍ ଟିକେଟ୍ କରିସାରିଲା ପରେ ଆମେ ବାହାରିଲୁ ମନ୍ଦିର ଉପରକୁ ଯିବା ପାଇଁ। ଆଉ ଏଠୁ ଗଲା ପରେ ଏଠି ଭୋଗ ଫୋଗ ମାଉସୀ ବିକୁଛନ୍ତି। ଆମେ ତ ଭୋଗ କିଣି ସାରିଛୁ ଅଲରେଡ଼ି। ମାଙ୍କଡ଼ ନେଇଯିବ ବୋଲି ଭୋଗଟାକୁ ଆମର ରଖାହେଇଛି ବ୍ୟାଗ୍ ଭିତରେ। ତ ଟିକେଟ୍ କରିସାରିଲା ପରେ ପହଞ୍ଚି ଯାଇଛୁ ଆମେ ବସ୍ ଷ୍ଟାଣ୍ଡରେ। ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ଏଇଠୁ ବସ୍ ଯାଉଛି ତାରାତାରିଣୀ ବସ୍ର ଉପରକୁ। ଏ ରହିଲା ଆମ ବସ୍। और वो रहे हमारा फ्रेंड। ଏଇଟା ହେଲା ତାରାତାରିଣୀ ଘାଟି। ଭାଇ, ବାଙ୍କ ବାଙ୍କ ପୁରା ମୁଣ୍ଡିଆ ଉପରକୁ ଏଇଥିରେ ଯିବ। ଏଇଟା ଆମର ମୋ ବସ୍ ଟାଇପ୍ର, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଟାଇପ୍ର ଦେଇଛି। ବହୁତ ହି ବଢ଼ିଆ ଅଛି।
ସାଇଡ଼ରେ କାଚ କାନ ଦେଖନ୍ତୁ, ଦେଖାଯିବ।
ତ ପୁରା ଜଙ୍ଗଲ। ଏ ରହିଲା ଘାଟି ରୋଡ଼, ବସ୍ ଫୁଲ୍, ସମସ୍ତେ ଯାଉଛନ୍ତି ତାରାତାରିଣୀ ମାଆଙ୍କୁ ଦର୍ଶନ କରିବାକୁ। ହେଲେ ଆମର ସାଙ୍ଗ ଦୁଇ ଜଣ। ତ ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିର, ଯେଉଁଟାକି ଆମର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ। ଏଇଟା ବ୍ରହ୍ମପୁରଠୁ ମାତ୍ର 25 କିଲୋମିଟର ଦୂର। ବହୁତ ହି ଫେମସ୍ ଅଛି। ଆଉ ତାରାତାରିଣୀ ହେଉଛି ଏମିତି ଏକ ମନ୍ଦିର ଯାହାକୁ ଟ୍ୱିନ୍ ସିଷ୍ଟର ଏଠି ପୂଜା କରାଯାଏ। ଆଉ ଜଣଙ୍କ ନାଁ ତାରା ଆଉ ଜଣଙ୍କ ନାଁ ତାରିଣୀ। ମନ୍ଦିର ବି ବହୁତ ବେଷ୍ଟ ଅଛି। ଅବିକା ତ ବହୁତ ଡେଭଲପମେଣ୍ଟ ହେଇଗଲାଣି ଆମର, ଦେଖିପାରୁଥିବେ। ବସ୍ ବି ଯିବା ଆସିବା କରୁଛି। ପୁରା 2 କିଲୋମିଟର ଉପର ପାହାଡ଼ ଉପରେ ଅବସ୍ଥିତ ମନ୍ଦିରଟା। ଆଉ ଇଏ ହେଉଛି ଆମର ଋଷିକୁଲ୍ୟା ନଦୀ, ଯେଉଁଟାକି ଅବିକା ଖରାଦିନ ଥିଲା ତ ପାଣି ଶୁଖିଯାଇଛି। ଆଉ ମନ୍ଦିରର ଭ୍ୟୁ ଦେଖୁଥିବା, ନେଚର ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରୁଷୋତ୍ତମ ଗାଁ ଏକ, ସେଇ ପାଖରେ ହିଁ ଅବସ୍ଥିତ। ବ୍ରହ୍ମପୁରଠୁ ମାତ୍ର 25 କିଲୋମିଟର ଦୂର। ଆସନ୍ତୁ ଏବଂ ବୁଲନ୍ତୁ ମନ୍ଦିର। ओ भाई साहब, रुकिए ना, कहाँ जा रहे हैं? यार, रात भर सोया सोया नहीं, फिर सुबह सुबह 5 बजे आ गए इधर। क्या जिंदगी है, सबसे बेकार जिंदगी हमारा है, घूमते रहते।
ତ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଏଇଟା ହଉଛି ଆମର ତାରାତାରିଣୀ ମନ୍ଦିରର
ହେଲା ଆମ ତାରାତାରିଣୀ ମନ୍ଦିର ମା, ଯୋଉଟାକି ଟ୍ୱିନ୍ ସିଷ୍ଟରଙ୍କୁ ପୂଜା କରାଯାଏ। ଜଣେ ହେଲେ ତାରା, ଆଉ ଜଣେ ହେଲେ ତାରିଣୀ। ମନ୍ଦିରର ତ ଅବିକା କାରୁକାର୍ଯ୍ୟ ଚାଲିଛି। ଆଙ୍କୁ ତ ଏଠି ବହୁତ ହି ବହୁତ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମାଙ୍କ ଦର୍ଶନ। ମାଙ୍କ ମନ୍ଦିରରେ ପୂଜା ସାରିକି ଆମେ ବାହାରିଲୁ। ଏଠି ନଡ଼ିଆ ବାଡ଼ା ହଉଛି, ସେ ଜାଗାରେ ହିଁ ନଡ଼ିଆ ବାଡ଼ା ହଉଛି। ସେ ଜାଗାରେ ନଡ଼ିଆ ବାଡ଼ା ହେଇକି ସାରିଲା ପରେ ଆଉ ଏଠି ଆମର ଛିଟକନାକୁ ଆମର ଯୋଉଟା କୁହନ୍ତି କାଚ, ମାଙ୍କ ନାଁରେ ବନ୍ଧା ହବ।
ସେଟା ଭାଙ୍ଗିଦେବି ଭାଇ, ଭାଙ୍ଗି ଦଉନ। ରଖିଦ।
भैया, थोड़ा पीछे जा है। हेलो, थोड़ा साइड साइड पीछे। ये भी आना चाहिए और पीछे तीनों मंदिर आना चाहिए।
ମୋବାଇଲ ମୋବାଇଲ ଝାମ୍ପି ଦହ।
ହଉନି ତ।
40,000 ପଡ଼ିବ।
ଏଇ ଏଟା ନା, ଏଇ ଏଟା ନା, ଏଇ। Monkey king.